ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ସୁନ୍ଦର ଜାଗାକୁ ଆସିଛୁ, ଯେଉଁ ଜାଗାଟି ଆମ ମୟୁରଭଞ୍ଜ ଶିମିଳିପାଳ ଜାଗାରେ ଅଛି। ଆଉ ଜାଗାଟାକୁ କିଛି ଏମିତିକା ଦେଖିବା ପାଇଁ ଦେଖନ୍ତୁ, ପାହାଡ଼ ଉପରେ କେମିତି ବାଦଲ ପୁରା ଘେରି ରହିଛି, ଯେମିତି ପାହାଡ଼ ଉପରେ ହିଁ ବାଦଲ ତା ଘର କରି ରହିଛି। ଯେହେତୁ ଏଟା ଆମର ଶିମିଳିପାଳ ଟିକେ ଭିତର ଜାଗାକୁ ରହୁଛି, ବଫର ଜୋନ୍ ଭିତରେ, ତ ସେଥିପାଇଁ ଏଠିକାର ଲୋକେସନ୍ ମୁଁ ଆପଣମାନଙ୍କୁ ଦେଇପାରିବିନି, କାହିଁକିନା ପବ୍ଲିକ୍ ଭିଡ଼ିଓରେ ମୁଁ ଯଦି ଭିଡ଼ିଓକୁ ପବ୍ଲିଶ କରିବି ରାସ୍ତା, ତାହେଲେ ଆପଣ ହୁଏତ ନ ଆସିପାରନ୍ତି, ଅନ୍ୟ କିଏ ଆସିକି ଏଠାରେ ନିହାତି ଜୁବରା କରିବ। ଏଇ ଯେଉଁ ପରିବେଶ ଏତେ ସୁନ୍ଦର ସଫା ରହିଛି, ତାହା କେବେ ନେକ୍ସଟ ଟାଇମ୍ ଆସିଲେ ଦେଖିବାକୁ ମିଳିବନି। ତ ଆଶା କରୁଛି ଆପଣମାନେ ବୁଝିବାକୁ ଚେଷ୍ଟା କରୁଥିବେ ଆଉ ଏଇ ସୁନ୍ଦର ଜାଗାର ମଜା ନିଅନ୍ତୁ। ତ ଏଇଠି ମୁଁ ଆମର କ୍ୟାମେରାକୁ ଟାଇମ୍ ଲ୍ୟାପ୍ସରେ ବସେଇ ଦେଇଛି, ଆଉ 10 ମିନିଟ୍ ଅପେକ୍ଷା କଲା ପରେ ଏଇ ସୁନ୍ଦର ଜାଗାର ଟାଇମ୍ ଲ୍ୟାପ୍ସଟା କିଛି ଏଇ ପ୍ରକାର ଆସିବ। ଏବେ ସୂର୍ଯ୍ୟ ଦେବତା ଖୁସି ହେଇକି ବାହାରି ଆସିଛନ୍ତି ଦର୍ଶନ ଦେବା ପାଇଁ। ପୁରା ଚାରିଆଡ଼େ ଖରା, ଆଉ ଖରାରେ ଦେଖନ୍ତୁ ଏଇ ଜାଗାର ଦୃଶ୍ୟ କେମିତି ଦେଖାଯାଉଛି, ନଦୀର ପାଣି କେମିତି ଦେଖାଯାଉଛି ଦେଖନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆଶା କରୁଛି ଏଇ ଛୋଟିଆ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।